ଠାକୁର ରଞ୍ଜିତ ଦାସ, ଯେ ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି ଯେ ନିର୍ବାଚନକୁ ଆଖି ଆଗରେ ରଖି ଏ ଗୋଟେ ପରିବର୍ତ୍ତନ କରାଯାଉଛି, କାରଣ କିଛି ନେତାଙ୍କୁ ଦଳର ସାଂଗଠନିକ ଦାୟିତ୍ୱ ଦିଆଯିବ। 2019 ନିର୍ବାଚନ ପାଖେଇ ଆସୁଛି ଏବଂ ଏ ଚର୍ଚ୍ଚା ମଧ୍ୟ ହେଉଛି ଆଗୁଆ ନିର୍ବାଚନ ମଧ୍ୟ ହୋଇପାରେ।
ମୁଁ ତ ଆଗୁଆ ନିର୍ବାଚନ କଥା କହିପାରିବିନି, ନିଶ୍ଚିତ ଭାବେ ଏଇଟା ଗୋଟେ ରାଜନୈତିକ ଦଳ, ଲୋକଙ୍କ ପାଖକୁ ଯିବା ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳ ହିସାବରେ କର୍ତ୍ତବ୍ୟ ଅଛି।
ସଂଗଠନ ଦାୟିତ୍ୱ ଟିକେ ମଜବୁତ କରିବା।
ଯୋଉ ଯୋଜନା 3 ବର୍ଷ ଧରି ଲୋକଙ୍କ ପାଖରେ ଲୋକଙ୍କୁ ନେଇକି କରିଥିଲେ, ସେ ସୁଫଳ ହେଇଛି। ଆଜି ଆପଣମାନଙ୍କର ଜାତୀୟ ଟିଭି ଚ୍ୟାନେଲ ଏବଂ ଓଡ଼ିଶାର ଟିଭି ଚ୍ୟାନେଲ ମାନେ ବିଭିନ୍ନ ସମୟରେ ସର୍ଭେ କରିକି ମୋଦିଙ୍କ ପ୍ରତି ଯୋଉ ଜନସମର୍ଥନ ଯୋଉ ଗରିବ ଲୋକ ମେଳି କରିଛନ୍ତି, ତାହା ଆଜି ଓଡ଼ିଶାରେ ଉଦାହରଣ ଦଉଛି। ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ ଯୋଉଭଳି ଭାବେ ଆଦିବାସୀ ହରିଜନ ଲୋକ ଯୋଉଭଳି ଭାବେ ମେଳି କଲେଣି ଗରିବ ଲୋକ ଓଡ଼ିଶାରେ, ମୁଁ ତ ଅନ୍ୟ କୋଉଠି ଉଦାହରଣ ଦଉନି, ଇଏ ତ ଭାରତ ବର୍ଷରେ ଆହୁରି ବ୍ୟାପକ ଭାବେ ଯୋଉଭଳି ଭାବେ
ଲୋକମାନେ, ଠାକୁର ରଞ୍ଜିତ ଦାସ, ଲୋକମାନଙ୍କର ଯୋଉ ବିଶ୍ୱାସ ରହିଛି, ଯୋଉ ଭଲ ପାଇବାର କଥା ଆପଣ କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରତି, ସେଇ ବିଶ୍ୱାସ, ସେଇ ଭରସା, ସେଇ ଭଲ ପାଇବା, ଏ ନରେନ୍ଦ୍ର ମୋଦି ସେମାନଙ୍କ ପାଇଁ ସେତିକି କାମ କରିବେ ତ? କାରଣ ଡିମନିଟାଇଜେସନ କଲେ ସେମାନେ ବହୁତ ହଇରାଣ ହେଲେ, ବିଶେଷ କରି ଏ ଗାଁର ଲୋକମାନେ ବେଶୀ ହଇରାଣ ହେଲେ। ଜିଏସଟି ଆସିଲା, ସେମାନେ କିଛି ବୁଝି ପାରୁନାହାନ୍ତି, ଏହା ଦ୍ୱାରା ସେମାନେ କେତେ ଉପକୃତ ହେବେ?
ସେଇ ଲୋକମାନେ ଯେତେବେଳେ ମୋଦିଜୀଙ୍କୁ ବିଶ୍ୱାସ କରି ପରିବର୍ତ୍ତନ କରିଛନ୍ତି କଂଗ୍ରେସ ଏବଂ ଅନ୍ୟ ଦଳଠୁ, ସେଥିପାଇଁ ତ ମୋଦି ଏତେ କନଫିଡେଣ୍ଟଲି କାମ କରୁଛନ୍ତି। ଯୋଉଥିରେ ଡିମନିଟାଇଜେସନ ପ୍ରଥମ ସ୍ଲାବ ଯାଇଛି, ଦ୍ୱିତୀୟ ସ୍ଲାବ ଯିବ, ତୃତୀୟ ସ୍ଲାବ ବେଳୁ ଦେଖିବେ କୋଉଭଳି ଭାବେ ୟୁଟର୍ନ କରିବ ଅର୍ଥନୀତି, ଆପଣ ବିଶ୍ୱାସ କରିବେନି। ସେଇ ଅର୍ଥନୀତିର କାରଣରୁ ଆଜି ଭାରତ ପୁଣି ପୁନରୁତ୍ଥାନ ହବ। ଭାରତ ନୂଆ ଭାରତ ଯୋଉ କହୁଛୁ, ନୂଆ ଭାରତ ପୁନରୁତ୍ଥାନ ହବ, ନୂଆ ବିକାଶ ହବ, ବିକାଶ ଧାରା ପୁଣି ବ୍ୟାପକ ମାତ୍ରାରେ ହବ, ସେଇ ଗରିବ ଲୋକଙ୍କ ପାଇଁ ହବ। ଯୋଉ ବର୍ଷ ଯୋଉଠି ଆଜି ପହଞ୍ଚି ପାରୁନି ଓଡ଼ିଶାରେ, ପାଇଖାନା ଦିଆଗଲା, ପାଇଖାନାରୁ କମିଶନ ନେଲେ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କମିଶନ ନଉଛନ୍ତି। କଟକର ମେୟର ଫୁଡ ଆକ୍ଟ ରାଇଟ୍ସ ରେ ସାମିଲ ହଉଛନ୍ତି। ଯୋଉଭଳି ଭାବେ ଓଡ଼ିଶାରେ ବିକାଶ ପହଞ୍ଚିବା କଥା, ଓଡ଼ିଶା କୋଉଠି ନା କୋଉଠି ବିକାଶ ପହଞ୍ଚି ପାରୁନି, ସେଥିପାଇଁ ଓଡ଼ିଶା ବାଧକ ସାଜୁଛି। କିନ୍ତୁ ଓଡ଼ିଶା ବାହାରେ ଯୋଉଭଳି ଭାବେ ଯୋଉ ଆମର 70 ଭୂଭାଗରେ ଆଜି ଭାରତୀୟ ଜନତା ପାର୍ଟି ଶାସନ କରୁଛି, ସେବା କରୁଛି, ଲୋକଙ୍କ ଦାୟିତ୍ୱ ବୋଧ କରିକି କାମ କରୁଛି, ସେଇ ଜାଗାରେ ଯୋଉଭଳି ଭାବେ ବିକାଶ ହଉଛି, ସେ ଜାଗାର ସମର୍ଥନ ଆଜି ମୋଦି କନଫିଡେଣ୍ଟଲି କାମ କରୁଛନ୍ତି। ଯୋଉ ଯୁବକ ମାନଙ୍କ କଥା ପଡିଛି, ଯୁବକ ମାନଙ୍କର ବିଶ୍ୱାସ କରନ୍ତୁ ଆପଣ, ଓଡ଼ିଶାରେ ଯୁବକ ମାନେ ବ୍ୟାଙ୍କ ସେକ୍ଟରରେ ଦେଖନ୍ତୁ, ମୁଦ୍ରା ବ୍ୟାଙ୍କ ବାଲା ଆଜି ବ୍ୟାଙ୍କ ଲୋକଙ୍କ ପାଖକୁ ଯାଇଛି, ବ୍ୟାଙ୍କ ଯୁବକଙ୍କୁ ଡାକିକି ଲୋନ ଦଉଛି, ବ୍ୟାଙ୍କ ଗରିବ ଲୋକଙ୍କୁ ଡାକିକି ମୁଦ୍ରା ଯୋଜନା 50,000, 30,000, 60,000 ଲୋନ ଦଉଛି। ଇଏ ନୂତନତ୍ୱ ହେଇଛି ଆଜ୍ଞା, ଇତିହାସ ହେଇଛି, ଇତିହାସ। ଏଇ ଇତିହାସକୁ ବିରୋଧୀ ଗ୍ରହଣ କରିପାରୁନାହାନ୍ତି।
ଓକେ, ତରାଇ, ଯେ ଇଏ ଇତିହାସ ହେଇଛି, କିନ୍ତୁ ମୋର ଏ ପ୍ରଶ୍ନ ଆପଣଙ୍କୁ ରହିବ, ଯାହା ବି ରାଜନୈତିକ ଚର୍ଚ୍ଚା ହଉନା କାହିଁକି, ଇଏ ଚର୍ଚ୍ଚା ହଉଛି ଯେ ଆଗକୁ ନିର୍ବାଚନ ରହିଛି, ବିଜେପିକୁ ଆଉ ଟିକେ ଅଧିକ ସୁଦୃଢ କରାଯିବ, ସେଥିପାଇଁ କିଛି ଲୋକଙ୍କୁ ବାଦ ଦିଆଯାଇଛି ନା ଆଉ କଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା, ଯୋଉମାନଙ୍କୁ ବାଦ ଦିଆଯାଇଛି ତା ଭିତରୁ ମୁଁ ରାଜୀବ ପ୍ରତାପ ରୁଡିଙ୍କ କଥା କହୁଛି। ମୁଁ ଯେତେବେଳେ ସାଂସଦ ଥିଲି, ରାଜୀବ ପ୍ରତାପ ରୁଡିଙ୍କୁ ମୁଁ ଦେଖିଛି, ସିଏ ଜଣେ ଯୁବ ଶକ୍ତିର ପ୍ରତୀକ ଏବଂ ବିହାରରେ ଭାରତୀୟ ଜନତା ପାର୍ଟିକି ଷ୍ଟ୍ରେଙ୍ଗଦେନ କରେଇବା ଏବଂ ତାଙ୍କର ଯୋଉଭଳି ଭାବରେ ସାଂସଦ ଭାବରେ ଦକ୍ଷତା ଥିଲା, ବର୍ତ୍ତମାନ ଯୋଉ ନୂଆ ମୁହଁମାନଙ୍କୁ ଆଣୁଛନ୍ତି ସେଥିରେ ରାଜୀବ ପ୍ରତାପ ରୁଡିଙ୍କଠୁ କେହି ଅଧିକ ଯୋଗ୍ୟ ବୋଲି ମୁଁ ବିଚାର କରୁନି। ତେଣୁ ଯେତେବେଳେ ତାଙ୍କୁ ବାଦ ଦେଇଛନ୍ତି, ହୁଏତ କହିପାରନ୍ତି ଆମେ ସାଂଗଠନିକ କ୍ଷେତ୍ରରେ ତାଙ୍କୁ ରଖିବୁ। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ସିଏ ତାଙ୍କର ଯୋଉ ଯୋଉ ଭାବରେ ନୂଆ ମନ୍ତ୍ରିମଣ୍ଡଳ କିଛି ନଉଛନ୍ତି, ସେଟା ହଉଛି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ବିଜେପିର, ସେଥିରେ ମୁଁ କହିବାକୁ ଯାଉନି। ଗୋଟିଏ କଥା, ବର୍ତ୍ତମାନ ଏଇ ରଞ୍ଜିତ ବାବୁଙ୍କ କଥା ଶୁଣୁଥିଲେ, ଯୋଉଟା ଅରୁଣ ଜେଟଲୀ କହିଥିଲେ, ଯେତେବେଳେ ଆସିଲା ଇଏ ଡିମନିଟାଇଜେସନ କଥା ଆଣିଲେ, ସେତେବେଳେ ସେ ଗୋଟିଏ କଥା ମନମୋହନ ସିଂଙ୍କୁ କହିଥିଲେ ଯେ ଆପଣ ଅପେକ୍ଷା କରନ୍ତୁ ଯେ ଦୀର୍ଘମିଆଦୀ ସୂତ୍ରରେ ଭାରତବର୍ଷର କଣ ପରିବର୍ତ୍ତନ ହବ, କିଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହବ, ସିଏ ଆପଣ ଜଣେ ଅର୍ଥନୀତିଜ୍ଞ ଭାବରେ ଅପେକ୍ଷା କଲେ ବିଜ୍ଞତାର ପରିଚାୟକ ହବ। ଆମେ ତାକୁ ଦେଖୁଛୁ ବିଜ୍ଞତାର ପରିଚୟ କୋଉ ଭାବରେ ହେଇଛି। ଏବଂ ମନମୋହନ ସିଂଙ୍କ ଭଳି ଅର୍ଥନୀତିଜ୍ଞ ଯିଏ 1991 ମସିହାରେ ଯୋଉ ନ୍ୟୁ ଇକୋନୋମି ପଲିସି ଆଣିଥିଲେ, ଉଦାରୀକରଣ ଅର୍ଥନୀତି, ଯାହାଫଳରେ ଭାରତବର୍ଷର ଆର୍ଥିକ ଅଭିବୃଦ୍ଧି ହେଇଥିଲା ଏବଂ ଯୋଉ ସମୟରେ ମାନ୍ଦାବସ୍ଥା ଥିଲା ଅର୍ଥନୀତିର ତାକୁ ଉଦ୍ଧାର କରିଥିଲେ, ତାଙ୍କ କଥା ମାନିଲେନି। ଆଜି ଏମାନେ ଭାରତୀୟ ଜନତା ପାର୍ଟିର ଯୋଉମାନେ କହୁଛନ୍ତି, ସେମାନେ ପ୍ରକୃତରେ ଯେମିତି ଶ୍ଲୋକ ଆବୃତ୍ତି କଲା ଭଳିଆ ଏ କଥାଟାକୁ କହୁଛନ୍ତି। ଅରୁଣ ଜେଟଲୀ ଯୋଉ କଥା କହିଥିଲେ, ଆଜି କହୁଛନ୍ତି, କିନ୍ତୁ ବାସ୍ତବତାରେ କଣ ପରିଣତ ହେଇଛି? ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ହେଇଛି। ଅପରପକ୍ଷରେ ଆଉ ଗୋଟେ କଥା, କରପସନ କଥା କହୁଥିଲେ, ଆଜି ସର୍ଭେ ହେଇଛି, ଭାରତବର୍ଷ ଏସିଆରେ ସବୁଠୁ କରପ୍ଟେଡ କଣ୍ଟ୍ରି ବୋଲି ପ୍ରମାଣିତ ହେଇଗଲା। ଏବଂ ଯେତେବେଳେ ନିର୍ବାଚନ ଇସ୍ତାହାରରେ ଆଣିଥିଲା ଭାରତୀୟ ଜନତା ପାର୍ଟି ଯେ ଆମେ ଦୁର୍ନୀତି ହ୍ରାସ କରିବୁ, ଦୁର୍ନୀତି ହ୍ରାସ ହେଇଛି ନା ବଢିଛି? ଇଏ ହଉଛି ଗୋଟେ କଥା। ଅପରପକ୍ଷରେ ତମେ ନିର୍ବାଚନ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି କହିଥିଲା ଗୋଟେ
ଏ ଯୋଉ ଦୁର୍ନୀତିର ରିପୋର୍ଟ କାର୍ଡଟା ଆମେ କୋଉଠୁ ଜାଣିବା?
ଦୁର୍ନୀତି ବଢିଛି। ମତେ ଆଶ୍ଚର୍ଯ୍ୟ ଲାଗୁଛି, କୌଣସି ଭାରତ ବର୍ଷରେ କୌଣସି ଲୋକ ଯଦି କହିଦେବ ମୋଦିଜୀଙ୍କ ଗଭର୍ଣ୍ଣମେଣ୍ଟରେ ନେତୃତ୍ୱରେ ଦୁର୍ନୀତି ହେଇଛି, ତାହେଲେ ଆଜି ମୋଦିଜୀ ମତେ ଲାଗୁଛି ୟାଠୁ ବଡ ହାସ୍ୟାସ୍ପଦ କିଛି
ମୁଁ ସେ
କୌଣସି ମନ୍ତ୍ରୀଙ୍କୁ ନେଇକି ଏ ପ୍ରଶ୍ନ
ହବନି। କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ corruption allegation।
କରିଛି, ଯୋଉ ସର୍ଭେରେ ବର୍ତ୍ତମାନ ଆସିଛି।